କସ୍ତୁରୀ ତିଳକଂ ଲଲାଟ ପଟରେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ନବମୁକ୍ତିକଂ କରତଳେ ବେଣୁ କରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନ ସୁବଳିତ କଣ୍ଠେ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ମେଳଣ ହବାର 41 ବର୍ଷ ହେଲା ଏମିତି ଚାଲିଛି। ପ୍ରଥମ ଖାଇକିରି ଆସିଥିଲେ କୋଉଠି? ଝିଅ ବାହାରିଲା ବେଳେ ବୀର ସିଂ ଘରଠି। ଏଇଠି କୈଳାସ ମହାରଥ ଘରଠି ଖାଇକି ଆସୁଛନ୍ତି, ବୁଢ଼ାପଡ଼ା ସୋମନାଥ ଖାଇକି ଆସୁଛନ୍ତି। ଗଲାବେଳେ ବି ବୁଢ଼ାପଡ଼ା ସୋମନାଥ ଖାଇକି ଯାଉଛନ୍ତି, ଆଉ ଗଲାବେଳେ ବି ବାବୁଲା ବାବୁ ଘରଠି ଦହି ଖେଳ ଖାଇକି ଯାଉଛନ୍ତି। ଠାକୁର ମେଳଣ ପଡ଼ିଆରେ 4 ଦିନ ରହିବେ। ସକାଳେ ତାଳ ଭୋଗ ଦିଆହବ, ଆଉ ସନ୍ଧ୍ୟା ବେଳକୁ ହାଣ୍ଡି ଭୋଗ। ଆଉ ଲାଷ୍ଟ ଦିନ ଠାକୁର ରହିବେ ଏଠି ଆମର ରତ୍ନବେଦୀରେ। ଏଠି 4 ହାଣ୍ଡି 5 ହାଣ୍ଡି ଭୋଗ ଯିବ। 3 ହାଣ୍ଡି ହେଉଛି ଗୋଟେ ପତିତପାବନ ଚନ୍ଦ୍ରଶେଖର ଆଉ ବୁଢ଼ାପଡ଼ା ସୋମନାଥ, ଆଉ ଆମ ପୁରୁଷଙ୍କର ଜଗନ୍ନାଥ କଳସ, ଇଏ 2ଟା 5ଟା। ତାପରେ ଠାକୁର ଉଠିକିରି ଆସିବେ, ଏଠି ଠିଆ ହେବେ ଇଆଡ଼େ ମୁହଁ ହେଇକିରି। ଠିଆ ହେଲା ପରେ 2 ହାଣ୍ଡି ଭୋଗ ହବ ପଣା। ସେ ପଣାରୁ 2 ଆଟିକା ଦିଆହବ ବେହେରାଙ୍କୁ, ଆଉ ତାପରେ ବଣ୍ଟା ହବ।
ମୋ ନାଁ ରଞ୍ଜନ କୁମାର ଛୋଟରାୟ, କୁଦିଆରୀ ଗ୍ରାମର। ଏଇ
ଆପଣ ଦଶଦୋଳ ମେଳନ କେତେ ବର୍ଷ ହେଲାଣି?
42 ବର୍ଷ ପୂରଣ ହେଉଛି ଆଜିକି। 42 ବର୍ଷ ଇଏ ହେଲା। 42 ତ 1982 ମସିହାରୁ ଆରମ୍ଭ ହୋଇଥିଲା। 42 ବର୍ଷ ବର୍ତ୍ତମାନ ଅଛି ଚନ୍ଦ୍ରଶେଖର ପତିତ ପାବନ। ଆମର ମନ୍ଦିରରୁ, ପତିତ ପାବନ ମନ୍ଦିରରୁ ବାହାରି ଗଲେ ହେଉଛି ଆମର ପଥର ଚଗଡ଼ରୁ ବାହାରିକିରି ଆମର ଗଲେ ହେଉଛି ହାଇସ୍କୁଲଟି ବାହାରିଲେ ଆମର ସେପଟୁ ବୁଢ଼ାପଡ଼ା ସୋମନାଥ ଦେବ ଆସି ମିଶିବେ ତାଙ୍କ ସହିତ। ସେ ହାଇସ୍କୁଲ ପାଖରୁ ବୁଢ଼ାପଡ଼ା ସୋମନାଥ, ପତିତ ପାବନ, ଚନ୍ଦ୍ରଶେଖର ମିଳିତ ହେଇକିରି ସଲଟନ ହେଇକି ଆସିବେ ହେଉଛି ମେଳନ ପଡ଼ିଆକୁ। ମେଳନ ପଡ଼ିଆରେ ଆଗ ପତିତ ପାବନ ଚନ୍ଦ୍ରଶେଖର ଖୁଣ୍ଟି ହେଲା ପରେ ତାପରେ ଅନ୍ୟ ଠାକୁରମାନଙ୍କୁ ନିମନ୍ତ୍ରଣ କରାଯାଇ ଡକାଯାଇ ସବୁ ଖୁଣ୍ଟି ଲାଗିବେ। ୟା ତାପରେ ତା ପରଦିନଠୁ ଆମର ମେଳନର ଭୋଗ, ସକାଳ ଭୋଗ ହେବ, ସନ୍ଧ୍ୟାବେଳେ ଭୋଗ ହେବ, ତାପରେ ସଂକୀର୍ତ୍ତନ ଆରମ୍ଭ ହେବ, ଚାଲିଥିବ, ଚାଲିଛି। ବେଳେ ହାଇସ୍କୁଲଟି ଗୋଟେ ମେଲୋଡ଼ି ପ୍ରୋଗ୍ରାମ ଚାଲିଛି। କୁଦିଆରୀ ଏମ୍ଇ ସ୍କୁଲ ପାଖରେ ଗୋଟେ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ତାପରେ ମା ମଙ୍ଗଳା ମନ୍ଦିର ପାଖରେ ଗୋଟେ ସାଂସ୍କୃତିକ କାମ ଚାଲିଛି। ତାପରେ
ପଞ୍ଚେଶ୍ୱର ମହାପାତ୍ର। 82 ମସିହାରେ ମାମା ମେଳନ ହେଇଥିଲା ଭାଇ, 42 ବର୍ଷ ହେଲାଣି। ମନ୍ଦିରରୁ ପତିପାବନ ଚନ୍ଦ୍ରଶେଖର ବାହାରିଲେ, ବାହାରିକିରି ସଲଟନରେ ଆସି ସୋମନାଥଙ୍କୁ ନିମନ୍ତ୍ରଣ କଲେ। ସୋମନାଥଙ୍କୁ ନିମନ୍ତ୍ରଣ କରିକି ଆଣିକିରି ଆସିଲେ ଏଠିକି ପୁରା ମେଳନ ପଡ଼ିଆ।